ମ୍ୟାଡ଼ାମଙ୍କ ନାଁରେ ଆସିକା ଫ୍ୟାସନ୍ ଖୋଲା ହେଇଛି। ଆସିକା ମ୍ୟାଡ଼ାମ ନିଜେ ପାର୍ସଲ କରୁଛନ୍ତି ଆପଣଙ୍କୁ।
ବହୁତ ତ ଜାଣିଥିବେ, ଇନଷ୍ଟାଗ୍ରାମରେ ଆମେ ଛାଡ଼ୁଛୁ। ତ ଆମେ ଆକ୍ଚୁଆଲି ଗୋଟେ ଏସିକା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜିଠୁ ଆମର ହେଇଗଲାଣି 5 ଦିନ। ତ ଆଜି ଆମର ଧୁଆ ଧୁଇ ଷ୍ଟାର୍ଟ। ଫାଷ୍ଟ ଷ୍ଟାର୍ଟ କରିବା ଛାତ ଉପରେ ଧୁଆରୁ, କାରଣ ଛାତ ଉପରେ ସବୁ ଶୁଖିବ। ଆଉ ଯେହେତୁ ଏତେ ସାରା ଶୁଖିବ, ମାନେ ଆଗ ମାନେ ତାର ହରିକାରେ ତ ସବୁ ଜାଗା ହେବନି, କାରଣ ସବୁଦିନ 5 ଦିନ ଭିତରେ ଏତେ ସବୁ ସଫା ହେବ। ତ ଛାତ ତଳ ଫାଷ୍ଟ ଧୋଇଲେ ତଳ ସବୁ ଶୁଖା ହେବ। ତ ଚାଲନ୍ତୁ, ଫାଷ୍ଟ ଛାତ ଉପରେ ଧୋଇବା, ତାପରେ ତଳକୁ ଯିବା, ଛୁଆଙ୍କୁ ସ୍କୁଲ ଛାଡ଼ିବା। ସ୍କୁଲ ଛାଡ଼ିକି ଆସିଲା ପରେ ଆଉ ଯାହା ସଫାସଫି ଅଛି ସବୁ କରିବା। ତାପରେ ଆଜି ବହୁତ ସାରା ଏମିତି ପ୍ଲାନିଂ ଅଛି। କ'ଣ କ'ଣ ଅଛି ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଆଉ ଆପଣଙ୍କ ଘର ମାନେ ଏମିତି ଧୁଆଧୁଇ ପ୍ରଥା ଅଛି କି ନାହିଁ, କି କେବେଠୁ ଧୁଆଧୁଇ ଷ୍ଟାର୍ଟ ହୁଏ, କ'ଣ ହୁଏ, ସେଇଟା ଆମକୁ ସବୁ କମେଣ୍ଟରେ ଜଣେଇବେ। ଆଉ ଆମର ଦେଖେଇ ଦେଉଛି ନା, ଆମ କୁଟୁମ୍ବରେ ଯେଉଁମାନେ ସବୁ, ତାଙ୍କର ସବୁ ସେପଟେ ତ ଗୋଟେ ଧୁଆ ସରିଲାଣି। ସେଠି ଯେଉଁ ଲୁଗା ଶୁଖା ହେଇଛି, ତାଙ୍କର ତ ସବୁ ଧୁଆ ହେଇଗଲାଣି। ଆଉ ଏଠି ଗୋଟେ ମାଆଙ୍କ ଘର ଧୁଆ ହେଲାଣି। ତ ଆସ୍ତେ ଆସ୍ତେ ଚାଲିଛି।
ମୁଁ ଗୋଟେ ଭାବୁଛି, ଆଜି ଗୋଟେ ଘଟଣା ଘଟିଛି।
କ'ଣ?
କହିହେବନି।
ନା, କୁହ। ଏ ତ କିଛି
ଗୋଲାପ କଣ୍ଟା ଆର ନା।
ଟୁଗୁ।
କେଡ଼େ କେଡ଼େ କଣ୍ଟା ହେଇଛି।
ସେରା ସେମିତି ପୁରା ହୁଏନି। ସେ ଡାଙ୍ଗରା ଧରିକି ଡାଇରେକ୍ଟ ବାରିପଟେ ପକେଇବ, ସେ ଫୋପଡ଼ା ହବ, ସଇଲା। ହଁ, ଏଇଠି ମଝିରେ ଥିବ, ମୁଁ ପକେଇ ଦଉଛି। ସେରା କାହିଁ ତା ଦେହରେ ପୁରଉଛ? ଅଯଥା କାମ। ସେଇ ଛୋଟ ଅଖାରେ ପଶି ସେ ଅଳିଆ ଦୋକାନ ସେରା।
ସେ ସବୁ ଗଦା ହେଇଛି ନା, ସବୁ ସବୁ ଓଳା ଓଳି ହେଇଛି।
ଗଦା ହେଇଛି। ଯାହା ଅପରିଷ୍କାର ଜିନିଷ ସବୁ ଜାଳି ଦିଅ, ଫୋପାଡ଼ି ଦିଅ ବାରିଆଡ଼େ।
ରୁମ୍ଟା ଯାଇକି ଦେଖିବାକୁ ଯିବା।
ହଉ, ସେଠି।
ବର୍ଷ ପରେ ଆମର ଏଇଟା ଧୁଆ ହେଇଛି ନା, ଓଳା ଓଳି ହଉଥିଲା ଏମିତି ଧୁଆ ଧୁଇ ଯେତେବେଳେ ପୁରା ସବୁ ତ ମଳି ଏଇଠି ଜମିଛି। ହଉ ଚାଲ ଧୁଅ, ଧୁଆ ଧୁଆ ହବା। ଆଇଲେ ପୁଣି ଶୁଖା ଶୁଖିକି ହବ, ସଫା ହବ। ଆଉ ତଳେ ଅଛି।
ବାବା, କଣ କରୁଛୁ?
ତ ସକାଳେ ସବୁ ଛାତ ସଫା କରିବାକୁ ପଳେଇ ଯାଇଛି। କ'ଣ?
ବାହାରେ ବୁଲନ୍ତି ସବୁ ଯୋଉ ଛୁଆ, ସେଇ ଛୁଆ ଭଳିଆ।
କରେ।
ଆସିବ ଆସିବ ବୋଲି ତୁ କ'ଣ ତା ବ୍ୟାଗ ଆଣିଲି? ସେ କୁଆଡ଼େ ଗଲା? ହେଇ ଡୁଗୁ, କୁଆଡ଼େ ଯିବୁ? ତୁ ଯିବୁ? ଯିବୁ। ତିନି ଭଲ ଲାଗୁଛି ବରା ଖା। ନାରାୟଣ, ବରା ଟିକେ ଖାଇଦିଅ। ତମେ ସୁନା ପୁରା ପୁରି, ତମେ ସୁନା ସୁନା ମୁଣ୍ଡା ତମେ। ଗୁଣଚୁନ ଖାଇଲେ କ'ଣ? ଗୁଣଚୁନ ଖାଇଦେଲେ।
କୋଉଠି ସାଆନ୍ତାଣୀ ରୂପ ନେଇଥିଲି, ଏଇନେ ଭିକାରୀ ରୂପ ବଦଳେଇଛି।
ସାନ୍ତାଣୀ ରୂପ ହେଇଥିଲ।
ସେଟା ଭିଡ଼ିଓ ହେଇପାରିଲା।
କ'ଣ ରୋଷେଇ ଯେ?
କିଛି ନାହିଁ, ଭାତକୁ ଡାଲି।
ପୁଣି କହିବେ।
ସେ କାହାକୁ ଦିଅ ନା ମତେ ଦେବେ ଗୋଟେ ଗୋଟେ ଫ୍ରି ନା ଆଉ। ମୋର ଦିଟା ଫ୍ରି।
ଗୋଟେ ନେବେ ବୋଉ, ଦିଟା ଫ୍ରି ନେବେ।
ମୋର ଗୋଟେ କରେ ଗୋଟେ, ଦିଟା କାଇଁ ହବ? ଅତି ଲୋଭ କଲେ ଭଲ ନୁହଁ।
ଚିଲି, ତୁ ଏମିତି କଲ ଯାଉନୁ। ଆଠୁ ଟିକେ ବଡ଼ ଅଛି, ଏଇ ସାଇଜ ବି ଅଛି, ଦିଟା ଅଛି।
ତ ସାଙ୍ଗମାନେ, ଏଇଟା ଆମର ପ୍ରଥମ ପାର୍ସଲ, ଯୋଉଟାକି ଆମର ୟାସିକା ଫ୍ୟାସନରୁ।
ନା, ପ୍ରଥମ ପାର୍ସଲ ନୁହେଁ, ଆଗରୁ ବହୁତ ସାରା ହେଇଛି, ବଟ୍ ଯୋଉ ଆମେ ନିଜେ ଯୋଉଟା ଆଣିଛୁ, ମାନେ ଆଜି ଫାଷ୍ଟ ଆମେ ପାର୍ସଲ ବନେଇକି ଫାଷ୍ଟ ଦଉଛୁ।
ଆମେ ନିଜେ ସେଲ୍ କରୁଛୁ।
ତ ତା ପାଇଁ ଯାହା ଯୁଗାଡ଼ ଥିଲା ଆଜି ଟିକେ କରିକି, ଏଇଟା ଯେହେତୁ ଅର୍ଜେଣ୍ଟ ଥିଲା ପଠେଇ ଆଉ ଚାରିଟା ପାଞ୍ଚଟା ମାନେ ପାର୍ସଲ ଅଛି, ସେ ଯାଉଛି ତା ପାଇଁ ଏବେ ପାର୍ସଲ କେମିତି ପ୍ୟାକିଂ ପାଇଁ ସବୁ ଜିନିଷ ନେଇକି ଆସିବ, ଆସିଲେ ସେଗୁଡ଼ା ସବୁ କାଲି ହବ।
ସବୁ ଆସିଲା, ଯୁଗାଡ଼ ମଗାଡ଼ ହେଲା। ମାନେ ଆମେ ଫୁଲ୍ ପେଜ୍ରେ ବର୍ତ୍ତମାନ ୟାସିକା ଫ୍ୟାସନକୁ ଏକ୍ସଟେନସନକୁ ମାନେ ବଢ଼ଉଛୁ। ତ ସେଥିପାଇଁ ଆଜି ଆମର ଏଇଟା ପ୍ରଥମ ପାର୍ସଲ ଯାଉଛି, ଯେଉଁଟା ପାଇଁ ଆମେ ବହୁତ ଖୁସି ଅଛୁ। ତ ଏଇଟା ଯାଉଛି ନ୍ୟୁ ଦିଲ୍ଲୀ। କ'ଣ ନାଁ ଅଛି କଷ୍ଟମରଙ୍କର?
ମୋନାଲିସା, ଏ ଯୋଉ ତାଙ୍କ ନାଁ ମୋନାଲିସା, ତାଙ୍କ ସ୍ୱାମୀଙ୍କ ନାଁ ବୋଧେ ଉଦୟ ଭବନ ସାଇନା।
ତ thank you Monalisa madam, ଆମକୁ ଟ୍ରଷ୍ଟ କରିକି ମାନେ ଅର୍ଡ଼ର କରିଥିବାରୁ। ତ ଆଜି ଏ ଅର୍ଡ଼ରଟା ଆପଣଙ୍କ ପାଖକୁ ଯାଉଛି। ତ ଆମ ଆସିକା ମ୍ୟାଡ଼ାମଙ୍କ ନାଁରେ ଆସିକା ଫ୍ୟାସନ୍ ଖୋଲା ହେଇଛି। ଆସିକା ମ୍ୟାଡ଼ାମ ନିଜେ ପାର୍ସଲ କରୁଛନ୍ତି ଆପଣଙ୍କ ପାଇଁ।
ବହୁତ ଏକ୍ସାଇଟେଡ୍। ଲାଇଫ୍ର ପ୍ରଥମ ପାର୍ସଲ, ପ୍ରଥମ ଏକ୍ସପିରିଏନ୍ସ। ଚାଲିଲୁ ସ୍ୱାମୀ ସ୍ତ୍ରୀ ଦେବା ପାଇଁ।
ମୁଁ ସେ ଏକା ଯାଇଥାନ୍ତେ ଦେଇପାରିଥାନ୍ତେ, କିନ୍ତୁ ଯେହେତୁ ପାର୍ସଲ ପାଇଁ ଜିନିଷ କିଣିବାର ଅଛି, ସେଥିପାଇଁ ଯାଉଛି।
ଆମେ ଯାହା କରିବୁ ସ୍ୱାମୀ ସ୍ତ୍ରୀ ମିଶିକି କରିବୁ, ହେଲା? ଏକୁଟିଆ କିଛି କରିବୁ। ଆଜି ଗୋଟେ ସେଲ୍ କରିଥିବାରୁ ଚୁଙ୍ଗୁଡ଼ି ଗୋଟେ ଟ୍ରିଟ୍ ଦିଆହେଲା ନା କ'ଣ? ପ୍ରଥମ ଦିନରେ ନିଜକୁ ନିଜକୁ ଆମେ ଗୋଟେ ଟ୍ରିଟ୍ ଦେଲୁ।
ଗୋଟେ ନୁହଁ, ଚାରିଟା ଖଣ୍ଡେ ସେଲ୍ କରିଛି ଯେ ଜିନିଷ ନାହିଁ ବୋଲି ପ୍ୟାକିଂ କରିପାରିଲିନି।
କୁଆଡ଼େ ଗଲା? ଆଉ ଚିଲି ଖାଇସାରିଲୁଣୁ? ଏଇ ମୋ ଝିଅ ବି ଖାଇବ।
କୋଉଦିନ ଟିକେ ଖାଇଲା ବେଳକୁ ଫଟୋ ଉଠଉଛନ୍ତି ମୋର। ସେପଟକୁ ଯା। ଚିଲି, ଏଇ ବସି ପଡ଼ିଲା କଣ ଆସିକି?
ଖାଇ ଚାଲିଛି, ଖାଇ ଚାଲିଛି। ସାନମା ଖାଇ ଭଲ ଲାଗିବ। ଖାଇ ଚାଲିଛି। ଖସାଲାଣି।
ତ ସାଙ୍ଗମାନେ, ବହୁତ ସାରା ଲୋକ କମେଣ୍ଟ କରୁଛନ୍ତି କି ଆପଣ ମାନେ ବାହାରେ ପିଆଜ ରସୁଣ ଖାଇ ଦେଉଛନ୍ତି, ଆଇଁଷ ଟାଇମ୍ରେ ବି ଖାଇ ଦେଉଥିଲେ, ଏବେ ବି ଖାଇ ଦେଉଛନ୍ତି। ତ ଆକ୍ଚୁଆଲି ମୋ ମାମା କହିଲା କି ତମେ ଯେହେତୁ ଛୋଟ ନାତି ନାତୁଣୀ ମାନେ ତ ଚଳିବ, ତମେ ଏତେ ରେଷ୍ଟ୍ରିକ୍ସନରେ ରହିବା କିଛି ଦରକାର ନାହିଁ। କିନ୍ତୁ ମାମା ବାରିକି ରହୁଛି ଫିଲହାଲ। ମୁଁ କିନ୍ତୁ ଏବେ ଯୋଉ
ବୋଉ ହେଲେ ଶ୍ୱଶୁର ତାଙ୍କ ସାଙ୍ଗେ ନିଜ ବୋଉ।
ତ କିନ୍ତୁ ଏବେ ଯାଇଥିଲି ଯୋଉ ପତାଙ୍କ ଘର ସେପଟେ ଯୋଉ ଚଣ୍ଡିଖୋଲ ପଟେ, ତାଙ୍କ ଯୋଉ ଯାଇଥିଲି ଚଣ୍ଡିଖୋଲ ପଟେ, ତାଙ୍କର ପିଆଜ ରସୁଣ ସବୁବେଳେ ଖାଆନ୍ତି, ତାଙ୍କର ସେମିତି କିଛି ରେଷ୍ଟ୍ରିକ୍ସନ ନାହିଁ।
ମାନେ
ହଁ, କୁଆଡେ କଣ?
ଆଉ ତୁ ଥରେ ପିଆଜ ରସୁଣ ଖାଇଲେ 11 ବି ପିଆଜ ରସୁଣ ହେଇଥିଲା। ତ ସେ ସେମିତି କିଛି ନଥାଏ କାହାର କୋଉଠି କ'ଣ କଲଚର ସବୁ। କିନ୍ତୁ ଯେହେତୁ ଆମେ ଛୋଟ ଛୁଆ, ଏତେ ରେଷ୍ଟ୍ରିକ୍ସନରେ ରହିପାରିବୁନି।
ଆଇଁଷଟା ତ
ଆଇଁଷଟା ବାରିକି ଅଛୁ ଆମେ, ଆଇଁଷ ଟୋଟାଲ ଖାଉନୁ। କିନ୍ତୁ ଏଇ ପିଆଜ ରସୁଣ କେତେବେଳେ କେମିତି ବାହାରେ ଟିକେ ଖାଇଦଉଛୁ ଆଉ।
ଘରେ କିନ୍ତୁ ହଉନି।
ମାନେ ନହେଲେ ଆମେ ବଞ୍ଚି ପାରିବୁନି ଆମେ, କାହିଁକିନା ଆପଣ ଜାଣିଛନ୍ତି ଆମେ ନନଭେଜ ଲୋକ, ମାନେ 10-15 ଦିନ ଖଣ୍ଡେ ବିନା ନନଭେଜରେ ରୁହା। ଆଉ ଆମର ଯୋଉ ଆଜି ପାର୍ସଲ ହେଲା, କ'ଣ ପାଇଁ ପାର୍ସଲ ହେଲା ରାଜା କୁହ।
ତ ଅଳ୍ପ ବହୁତ ତ ଜାଣିଥିବେ, ଇନଷ୍ଟାଗ୍ରାମରେ ଆମେ ଛାଡୁଛୁ। ତ ଆମେ ଆକ୍ଚୁଆଲି ଗୋଟେ ଏସିକା ଫ୍ୟାସନ ନାଁରେ ଯେମିତି 1 ଗ୍ରାମ ଜୁଏଲାରୀ, ଶାଢ଼ୀ ସବୁ ଏମିତି ସେଲ୍ କରୁଛୁ।
ଖାସ କରି ବେଶୀ ହେଲା 1 ଗ୍ରାମ ଗୋଲ୍ଡ।
ତ ଆମେ ବି କାଲି ଯୋଉ ଯାଇଥିଲୁ, ସେଇ କାମରେ ହିଁ ଆମେ ଯାଇଥିଲୁ, ସବୁ କିଣାକିଣି କରିକି ନେଇକି ଆସିଛୁ। ତ ଆମର ଆଜି ଫାଷ୍ଟ ପାର୍ସଲ। ଆମ ଆଗରୁ କରୁଥିଲୁ, ବଟ୍ ରିସେଲିଂ ଟାଇପ୍ର, ଏବେ ନିଜେ ଆଣିକି ରଖିକି କରୁଛୁ। ତ ଆମ
ଆମେ କ'ଣ କରୁଥିଲୁ ପ୍ରଥମେ ଯୋଉ ଆସିକା ଫ୍ୟାସନ ନାଁରେ ଏବେ ଆମେ ଗୋଟେ ଖୋଲିଛୁ ଆମର Instagram page with number business ଗୋଟେ ଖୋଲିଛୁ, ଯେଉଁଥିରେ କି ଆପଣଙ୍କୁ ମାନେ ଯେମିତି ହେଇଗଲା ଶାଢ଼ୀ, ଜୁଏଲାରୀ, ମାନେ କିଛିଟା ଆଇଟମ୍ ଆମେ ସେଇଟା ଆପଣଙ୍କୁ ଡାଇରେକ୍ଟ ପଠେଇବୁ। ଏବେ ଆମେ ଆକ୍ଚୁଆଲି ଆଗେ ରିସେଲ୍ କରୁଥିଲୁ, ମାନେ ଯେଉଁମାନେ ସେଲ୍ କରୁଥିଲେ ତାଙ୍କ ସହିତ କଥା ହେଇକି ରିସେଲ୍ କରୁଥିଲୁ। କିନ୍ତୁ ଏବେ ସେଇଟା ଆମେ ପୁରା ନିଜେ ହିଁ କରୁଛୁ।
ନିଜେ କରୁଛୁ।
ତ ଯେଉଁଥିରେ କି ଆପଣଙ୍କୁ ଖାସ କରି 1 ଗ୍ରାମ ଜୁଏଲାରୀ, ଇନଭିଟେସନ୍ ଆଉ ଶାଢ଼ୀ, ଏ ଆଇଟମ୍ ସବୁ ଆପଣ ବହୁତ ଭଲ ରେଟ୍ରେ ଆଉ ବହୁତ ଭଲ କ୍ୱାଲିଟିର ପାଇପାରିବେ। କାହିଁକିନା ଆପଣମାନେ ତ ଜାଣିଛନ୍ତି କି ଆମର ଯାହାହେଲେ ବି ମାନେ ରାଧା ସଦାଙ୍କର ଏସବୁର ଟିକେ ନଲେଜ ହେଇଗଲାଣି।
ନଲେଜ।
ନଥିଲା।
ନଥିଲା। ଏଇ ୟୁଟ୍ୟୁବକୁ ଆସିକି ତାପରେ ବହୁତ ସାରା ଲୋକଙ୍କ ସହିତ ମିଟ୍ କଲା ପରେ, ଆମେ ବି ଆପଣମାନେ ଦେଖୁଥିବେ ସୁରତ ଫୁରତ ଯାଉଛୁ କି ବହୁତ ଜାଗାକୁ ଗଲା ପରେ ଏସବୁ ଜିନିଷକୁ ଆଇଡ଼ିଆ ତ
ମୁଁ ଗୋଟେ ମୋର ଫାଷ୍ଟ ଏକ୍ସପିରିଏନ୍ସ କହୁଛି। ବାହାଘର ପରେ ମୁଁ ଗୋଟେ ଫାଷ୍ଟ 1 ଗ୍ରାମ ହାରଟା କିଣିଥିଲି। କେତେ ଦେଇକି କିଣିଥିଲେ?
3000 ଟଙ୍କା ଦେଇକି କିଣିଥିଲା, ଯାହାର ଭ୍ୟାଲ୍ୟୁ 1500 ଟଙ୍କା।
ମୁଁ ତ 3000, ସିଏ ତ କିଣିଥିଲେ 4000 ଦେଇକି।
ତ
ପୁଣି ଛୋଟ ହାର ଯୋଉଟା କି
ତ ସେମିତି କିଛି ନାହିଁ, କିନ୍ତୁ ଏତିକି କହୁଛି, ସିଏ ସବୁ କ'ଣ ହୁଏ, ମନେକର ଗୋଟେ ମ୍ୟାନୁଫ୍ୟାକ୍ଚର ଠାରୁ ଗୋଟେ ରିଟେଲର ପାଖକୁ ଆସିଲା, ଡିଲର ପାଖକୁ ଆସିଲା, ଡିଲର ଠାରୁ ପୁଣି ଆଉ ଗୋଟେ ରିଟେଲର ପାଖକୁ ଗଲା, ପୁଣି ଆହୁରି ଗୋଟେ ରିଟେଲର ପାଖକୁ ଗଲା ବେଳକୁ ଅବଭିୟସଲି ପ୍ରାଇସ୍ ବଢିଯାଏ।
ବଢିଯିବ।
କିନ୍ତୁ ଆମର କ'ଣ, ଆମେ ଡାଇରେକ୍ଟ ମ୍ୟାନୁଫ୍ୟାକ୍ଚର ଠାରୁ ଆଣିବୁ କି ନହେଲେ ଗୋଟେ ବଡ଼ ଡିଲର ଠାରୁ ଆଣିକି ଆପଣଙ୍କୁ ଡାଇରେକ୍ଟ ଦବୁ, ଯାହାଫଳରେ ମଝିରେ ଆଉ କେହି ରହିବେନି, ଯାହାଫଳରେ ଆପଣଙ୍କୁ ଯାହା ହେଲେ ବି ଅନ୍ୟ ଜାଗାରେ ଯୋଉଠି କମ୍ପେୟାର କରିବେ ତା ତୁଳନାରେ ବହୁତ କମ୍ ପ୍ରାଇସ୍ରେ ସବୁ ଜିନିଷ ମିଳିବ। ତ ଏ ଆଇଡ଼ିଆଟା ଆକ୍ଚୁଆଲି କାହାର ଥିଲା? କାହାର ଥିଲା ଭାଉଜ?
ଆମ
ଆରେ ଭଲରେ ତାରିଫ କରୁନୁ, ଟିକେ ଟିକେ ତାରିଫ କାହିଁ କରୁଛ?
ଆମ ଦିଅର।
ନାଇଁ, ଆକ୍ଚୁଆଲି ମୋର ଆଇଡ଼ିଆଟା ଏଇଥିପାଇଁ ଆସିଲା, ମୁଁ କହିଲି
ନାଇଁ, ସିଏ 6 ମାସରୁ ଆସିଲାଣି।
ଆଇଡିଆ ଏବେ ନୁହଁ, କେବେଠୁ।
ଆମେ ଖାଲି ଗାଲେଇ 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 ରହିଯାଉଛୁ।
ନାଇଁ, ଯେତେବେଳେ ୟାସିକା ପେଟରେ ଥିଲା ସେତେବେଳଠୁ ଆଇଡ଼ିଆ ହେଲାଣି, କିନ୍ତୁ ଯେହେତୁ ସେତେବେଳେ ଇଏ ସେତେବେଳେ ମୁଭମେଣ୍ଟ ହେଇପାରିନଥାନ୍ତା, ମୁଁ କହିଲି ରାତିକା ଜନ୍ମ ହେଇଯାଉ, ଆମେ ମାନେ ଝିଅ ହବ, ଝିଅ ହେଲା ପରେ ତାର ଯାହା ନାଁ ଦିଆହବ ସେଇ ନାଁ ହିସାବରେ ଆମେ ତାର ବିଜନେସଟା ଷ୍ଟାର୍ଟ କରିବୁ।
ଆଉ ଆସିକା ଜନ୍ମ ହେଲା, ଷ୍ଟାର୍ଟ ହେଲା ଆଉ। ଝିଅ ନୁହଁ, ଆମେ ଭାବୁଥିଲୁ ନା ପୁଅ ହବ ବୋଲି, ତ ଯାହା ବି ଛୁଆ ହେଇଥାନ୍ତା ତା ନାଁରେ ଦବୁ ବୋଲି ଭାବିଥିଲୁ। ଦେଖିଲା ବେଳକୁ ଆମେ ୟାସିକା ପଳେଇ ଆସିଲା।
ତ ୟାସିକା ହେଲା, ତ ୟାସିକା ନାଁରେ ଆମର ୟାସିକା ଫ୍ୟାସନ ଷ୍ଟାର୍ଟ ହେଲା। ଆପଣମାନଙ୍କର ବ୍ଲେସିଂ, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ କାଲି ଆପଣଙ୍କୁ ପୁରା ୱାର୍କ ଆରାଉଣ୍ଡ, ମାନେ ପୁରା କ'ଣ ଆମେ ସବୁ ଜିନିଷ ରଖିଛୁ ଆଉ କ'ଣ କ'ଣ ସହିତ ଡିଲ୍ କରୁଛୁ ସେ ବିଷୟରେ ଆପଣମାନଙ୍କୁ ଜଣେଇବୁ।
ସେମିତି ଟିକେ ଟିକେ ଆମେ କାଲି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବୁ। କିନ୍ତୁ ଆମର ଏଇ କାମଟା ସରିଗଲେ ଆମେ ରେଗୁଲାରଲି ଆପଣମାନଙ୍କ ସହିତ କ'ଣ ନୂଆ ଅପଡେଟ୍ ଆଣୁଛୁ, କ'ଣ ନାହିଁ, ଆମେ ରେଗୁଲାରଲି ଆପଣମାନଙ୍କ ସହିତ ଦେଖେଇବୁ।
ଦେଖେଇ
ଆଉ ଆପଣ କ'ଣ କ'ଣ ନୂଆ ଆସୁଛି, କ'ଣ ନାହିଁ, ପୁରା ଡିଟେଲ୍ସରେ ଆପଣ ଇନଷ୍ଟାଗ୍ରାମରେ ବି ପାଇଯିବେ। ତା ସହ ସେଇ ବିଜନେସ୍ ଆକାଉଣ୍ଟ, ମାନେ ଇନଷ୍ଟାଗ୍ରାମ ଆକାଉଣ୍ଟ ଆମେ ଲିଙ୍କ ଦେଇଦେବୁ ଆଉ ନମ୍ବର ବି ଦେଇଦେବୁ। ଆପଣମାନେ ଚାହିଁଲେ ବି ଆପଣଙ୍କର ଯଦି
କେବଳ ଆପଣ ଖାଲି ନମ୍ବର ଯଦି ବି ପାଉଛନ୍ତି, ନମ୍ବରକୁ ହ୍ୱାଟ୍ସଅପ୍ କରିନେବେ।
ମୁଁ ସ୍କ୍ରିନରେ ନମ୍ବର
ଆମ ଘରକୁ ବି ଆସିକି ଆରାମସେ ନେଇପାରିବେ। ବହୁତ କମ୍।
କିନ୍ତୁ ଏବେ ନୁହେଁ, ଘରକୁ ଆସିବା ପାଇଁ
ଆଉ ଟିକେ
ନାଇଁ, ଯେମିତିକି ଆପଣମାନେ ସବୁ ଜାଣିଛନ୍ତି, ଆମ ଜେଜେ ଚାଲିଗଲା ପରେ ଏବେ ସବୁ ଟିକେ ରେଷ୍ଟ୍ରିକ୍ସନ ଚାଲିଛି, କିନ୍ତୁ ତା ଭିତରେ ଆମେ ଜଷ୍ଟ ଟିକେ ଟିକେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିଦେଇଛୁ। କିନ୍ତୁ ଭଲ ରେସ୍ପଣ୍ଡ ଅଛି, ଆପଣମାନଙ୍କର ସପୋର୍ଟ ମିଳୁଛି, ତ ସେଇଟା ଭଲ ଲାଗୁଛି। ୱିଥ୍ କ'ଣ କହିଲେ, ବହୁତ ଗୁଡ଼ିଏ ଲୋକ ଅଛନ୍ତି ଯେଉଁମାନେ କି ବହୁତ ଭଲରେ କଥା ହେଉଛନ୍ତି, ମାନେ ବୁଝୁଛନ୍ତି ଜିନିଷଟା, ଜାଣୁଛନ୍ତି। କିନ୍ତୁ ଏତିକି ଆମେ ବର୍ତ୍ତମାନ ଅନଲାଇନ୍ ସେଲ୍ କରୁଛୁ, ଆପଣ ଏତିକି ଆମ ଉପରେ ଟ୍ରଷ୍ଟ କରିପାରିବେ। ଟ୍ରଷ୍ଟ ମାନେ ଆପଣ ଯଦି ଆମକୁ ଆକାଉଣ୍ଟକୁ ପଇସା ଛାଡ଼ୁଛନ୍ତି, ସେ ପଇସାର ମାନେ ଠିକ୍ ଜିନିଷ ଆପଣଙ୍କ ପାଖରେ ପହଞ୍ଚିବ। ଯଦି ବି କିଛି କୌଣସି ବାଟରେ ପ୍ରୋବ୍ଲେମ୍ ହେଲା, ଜିନିଷ ନ ପହଞ୍ଚିଲା, ତାର ରେସ୍ପନ୍ସିବିଲିଟି ସବୁ ଆମର। ୱିଥ୍ ବେଷ୍ଟ କ୍ୱାଲିଟି ଜିନିଷ ଆପଣ ପାଇପାରିବେ। ଆଉ ଆପଣମାନେ ତ ଆମ ସହିତ ବହୁତ ଦିନ ହେଲାଣି ଯୋଡ଼ିକି ଅଛନ୍ତି, ତ ଆପଣମାନେ ଜାଣିଛନ୍ତି ଆମେ କେମିତି ଲୋକ, କ'ଣ ସବୁ। ଆଉ କୌଣସି ବି କିଛି ଅସୁବିଧା ହେଲେ ଆମେ ତ ସବୁ ଅଛୁ ଆଉ ନା କ'ଣ? ତ ତେଣୁକରି ସାଙ୍ଗମାନେ, ଆପଣଙ୍କର ଫୁଲ୍ ସପୋର୍ଟ ଦେଖାନ୍ତୁ ଆଉ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଆଗକୁ ଆଗକୁ ଧୀରେ ଧୀରେ କରିକି ବିଜନେସକୁ ବଢ଼େଇବା, ମୋର ଏମିତି ପ୍ଲାନ୍ ଅଛି।
ଆଗକୁ ପ୍ଲାନ୍ ଅଛି ଗୋଟେ ସୁନା ଦୋକାନ କରି ବସିବେ।
ତ ସାଙ୍ଗମାନେ, ଚାଲନ୍ତୁ ଆଜିର ଭିଡ଼ିଓଟା ଏଇଠି ରଖିବା। କେମିତି ଲାଗିଲା କମେଣ୍ଟ କରିବେ। ଆଉ ଯଦି ଆପଣ ଆସିକା ଫ୍ୟାସନ୍ ସହିତ ଯୋଡ଼ି ହେବାକୁ ଚାହୁଁଛନ୍ତି, ତ ଆମ ନମ୍ବରରେ ଯାଇକି message କରନ୍ତୁ, କଣ୍ଟାକ୍ଟ କରନ୍ତୁ, ୱିଥ୍ ଇନଷ୍ଟାଗ୍ରାମ ଆଇଡି ବି ଫଲୋ କରନ୍ତୁ।
ଜଲ୍ଦି ଜଲ୍ଦି contact
ଆଉ ରହିଲୁ।
ଆହୁରି ସୁବିଧା ପାଇଁ ବି ଆମେ ଆପଣମାନଙ୍କ ସହିତ, ମାନେ ଯାହାର ବି ଭୁବନେଶ୍ୱର କି ପାଖାପାଖି ଘର, ଆପଣ ଆସିକି ଘରକୁ ବି
ହଁ, ଯିଏ ତାପରେ ବି ପାଖାପାଖି ଯାହାର ଅଛି ଘର, ସେମାନେ କହିଲେ ବି ଆମେ ନେଇକି ଦେଇଦଉଛୁ।
ଆମେ ତ କାଲି ବାଳପେଟରେ ଦି ଜଣଙ୍କର ଦରକାର ହେଲା, ନେଇକି ଏଇଠି
ମାନେ କଣ ହେଇଛି ନା, ଜଣେ ମ୍ୟାମ୍ ଜଣେ ତାଙ୍କର ବାହାଘର ଥିଲା, ତ ତାଙ୍କୁ କୋରିୟର କରିଥିଲେ, ପହଞ୍ଚି ପାରିନଥାନ୍ତା, ତାଙ୍କର ଇମିଡ଼ିଏଟ୍ ଦରକାର ହେଲା, ତ ସିଏ କିଛି
ସନ୍ଧ୍ୟାବେଳେ କାଲି ବାହାଘର ଥିଲା। ଫାଷ୍ଟ ନେଲେ, ତାଙ୍କର ସାଇଜ ଟିକେ ହେଲାନି, ପୁଣି କହିଲେ କି ମୁଁ ଆଉଥରେ ମତେ ଟିକେ ଆଣିକି ଦେଇଦିଅ, ଆମେ ପୁଣି ନେଇକି ଦେଇଦେଇକି ଆସିଲୁ।
ତ ଏମିତି ବହୁତ ମାନେ ତାପରେ କ୍ୱାଲିଟି ଦେଖିଲା ପରେ ଆମେ ଯେତିକି କଷ୍ଟମର ପାଖକୁ ପଠେଇଲାଣି, ଚାରି ପାଞ୍ଚ ଜଣ ଲୋକଙ୍କ ପାଖକୁ ପହଞ୍ଚିଗଲାଣି, ତ ସେମାନେ କ୍ୱାଲିଟି ଦେଖିଲା ପରେ ବି ସେମାନେ ବହୁତ ଭଲ ରେସ୍ପନ୍ସ ଦେଉଛନ୍ତି। ତ ଆଗକୁ ସେସବୁ ଜିନିଷ ବିଷୟରେ ଭିଡ଼ିଓ ଆଣିବା, କ'ଣ କ୍ୱାଲିଟି, କ'ଣ ନାହିଁ, ଆଉ କ'ଣ ଜିନିଷଟା ଆପଣ ଭଲ ପାଇପାରିବେ, କେମିତି କ'ଣ ପାଇପାରିବେ, ସବୁ ଜିନିଷଟା ଆପଣଙ୍କୁ ଆଗକୁ update କରିବି।
ଆଉ ସୁନା ଯୋଉ ଭଳିଆ ରେଟ୍ ହେଲାଣି, 70,000 ଟଙ୍କା ସୁନା ଦେଇକି ଆଣିବା ଅପେକ୍ଷା ଏଇଟା ଆମର ଆପଣ 500 ଟଙ୍କା 600 ଟଙ୍କା ଭିତରେ ବି ପାଇଯିବେ।
ତ ଚାଲ ସାଙ୍ଗମାନେ, ରହିଲୁ, ନମସ୍କାର, ଜୟ ଜଗନ୍ନାଥ। କାଲି ପାଇଁ ୱେଟ୍ କରନ୍ତୁ। କାଲି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଭଲ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣଙ୍କୁ ସବୁ ଜିନିଷ ଦେଖେଇବି, କ'ଣ ଅଛି କ'ଣ ନାହିଁ। ଓକେ।
ବାଏ।
ତ ବାଏ।